Hello friends, welcome to my YouTube channel Study Odia. ଆଜି ଆମେ ଦେଖିବା ଗୋଟେ ବଡ଼ ନିଯୁକ୍ତି ଖବର ଉପରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ ନିଯୁକ୍ତି। ତ ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନିଯୁକ୍ତି ପ୍ରକ୍ରିୟା ରହିଛି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ କ'ଣ ରହିଛି post. Advertisement for the engagement of junior clerk cum accountant contractual basis ଅଛି ଇନ୍ ଓଡିଶା ଆଦର୍ଶ ବିଦ୍ୟାଳୟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ନିଯୁକ୍ତି। ପୋଷ୍ଟ କ'ଣ ରହିଛି? Junior clerk cum accountant. Junior clerk cum accountant ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ତରଫରୁ। ଦେଖନ୍ତୁ କେତେଟା ପୋଷ୍ଟ ରହିଛି। ପୋଷ୍ଟ ରହିଛି ସାତଟି ପୋଷ୍ଟ। କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, bachelor degree and computer Tally, proficiency in Odia and English. କେତେ ଏଜ୍ ହେଇଛି? Must be under 32 years of age and above 21 years as on 13/11/2020. Consolidated remuneration କେତେ ରଖିଛି? 8,880. Application fee ଦେଇଛି 200 in IPO, in shape of IPO, payable to District Education Officer Balangir with application form. Last date receiving application form 2/12/2020। ଦେଖନ୍ତୁ ଆଉ କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି। କେଉଁଠି କେଉଁଠି ପୋଷ୍ଟ ରହିଛି ମଧ୍ୟ ଦେଇଦେଇଛି। ସଇଁତଳା ବ୍ଲକ ବିବିନା ମଡ଼େଲ ସ୍କୁଲ ଆଉ ଖପରଖୋଲ, ପାଟନାଗଡ଼ ରହୁଛି ଭାଇଁସା, ମୁରିବାହାଲ, ବାଙ୍ଗମୁଣ୍ଡା, ଟିଟଲାଗଡ଼, ଦେଓଗାଁ। ତ ଏଇଠି ରହିଛି ସ୍ପେସିଫିକ୍ ପୋଷ୍ଟ। ଭ୍ୟାକେଣ୍ଟ କ'ଣ ରହିଛି? ଏସ୍ସିର 2ଟା, ଏସ୍ ଟି 2ଟା, ଏସ୍ ବି ସି ଗୋଟେ, ୟୁଆର୍ 2ଟା। ତ ଏଇଭଳି ଭାବରେ ଟୋଟାଲ୍ ସାତଟା ପୋଷ୍ଟ ରହିଛି। ଆପ୍ଲିକେସନ୍ ଫି ରଖିଛି 2000। ଆଉ ସ୍ପେସିଫିକ୍ ଏଲିଜିବିଲିଟି ତ ଆପଣଙ୍କୁ ଡିଟେଲ୍ସ ମୁଁ ଦେଇଦେଲି। ତ ଏଇଭଳି ଭାବରେ ଆପଣଙ୍କର ପୋଷ୍ଟ ରହିଛି। ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଏଇଭଳି ରହିଛି ଆପ୍ଲିକେସନ୍ ଫର୍ମ। ଆପଣ ବଲାଙ୍ଗୀର ସାଇଡ଼ରୁ ତାର ଆପ୍ଲିକେସନ୍ ଡିଟେଲ୍ସ ଡାଉନଲୋଡ଼୍ କରିକି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ଆପଣ ପକାଇ ପାରିବେ। ତ ସ୍ପିଡ଼ି ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ପକାଇ ନିଅନ୍ତୁ। ଆଜି ହିଁ ପଠାଇ ଦିଅନ୍ତୁ, କାରଣ ଯେହେତୁ ଅଫଲାଇନ୍ ଆବେଦନ ହେଇଛି, ତେଣୁ କେତେ ଜଲ୍ଦି ପହଞ୍ଚିବ ତାର କୌଣସି ସିଓରିଟି ନାହିଁ। ତେଣୁ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। Thanks for watching.